Hello friend, welcome back to my channel Pinki Rani's Corner. ଆଜି ଆମେ ବିସ୍କିଟ୍ରେ ବହୁତ କମ୍ ଖର୍ଚ୍ଚରେ ଆଉ ଘରେ ମିଳିଯାଉଥିବା କିଛି ସାମଗ୍ରୀରେ ପ୍ରସ୍ତୁତ କରିବା ଟେଷ୍ଟି ଆଇସ୍କ୍ରିମ୍। ତାହେଲେ ଡେରି ନକରି ଚାଲନ୍ତୁ, ମୁଁ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି ବିସ୍କିଟ୍ରେ ଆଇସ୍କ୍ରିମ୍। ବହୁତ ହି କ୍ରିମି ଆଉ ବହୁତ ହି ଟେଷ୍ଟି ଆଇସ୍କ୍ରିମ୍ ମୁଁ ଆଜି କରିକି ଦେଖେଇବି ଆପଣମାନଙ୍କୁ। ଏ ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ହ୍ୟାପି ହ୍ୟାପି ବିସ୍କିଟ୍ ନେଇଛି। ମୁଁ ୟାକୁ କାଢ଼ି ନେଉଛି କଭରରୁ। ଏ ଦେଖନ୍ତୁ ବିସ୍କିଟ୍ ଗୁଡ଼ାକ ମୋର। ଏ ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି। ସେଠି ମୁଁ 2ରୁ 3 କପ୍ କ୍ଷୀର ଦେଇ ନେଉଛି। ମୋ କ୍ଷୀର ହାଲକା ଗରମ ହେଲାଣି। ମୋ କ୍ଷୀର ଗରମ ହେଲା ପରେ ଏଠି ମୁଁ କାଢ଼ି ରଖିଥିବା ବିସ୍କୁଟ ଗୁଡ଼ାକ ଦେବି। ୟାକୁ ଭଲ ଭାବରେ କ୍ଷୀର ସହିତ ମୁଁ ମିଶାଇ ନେବି। ମୁଁ ଏଠି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇ ନେଉଛି। ଆପଣ ଏହାକୁ ସ୍କିପ୍ କରିପାରନ୍ତି, ମୁଁ ଟିକେ ଫ୍ଲେଭର ପାଇଁ ଦେଇ ନେଉଛି। ଗୋଟେ କପ୍ ଏଠି ମୁଁ ଚିନି ଆଡ଼୍ କରି ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବି। ଏ ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲା। ଏବେ ମୁଁ ୟାକୁ କଢ଼େଇରୁ କାଢ଼ି ନେବି। ଗୋଟେ ମୁଁ ଟିଫିନ୍ ବକ୍ସରେ ରଖିକି ୟାକୁ ଫ୍ରିଜରେ ରଖିନେବି। 2 ଘଣ୍ଟା ଫ୍ରିଜରେ ରଖିନେଲା ପରେ ୟାକୁ ମୁଁ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିବେ, ଏ ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ୟାକୁ ଫ୍ରିଜରୁ କାଢ଼ି ନେଇକି ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ବହୁତ ହି କ୍ରିମି ଲାଗିବ, ଆପଣମାନେ ଦେଖିବେ। ଏଠି ମୁଁ ଗୋଟେ କପ୍ କ୍ରିମ୍ ଏଡ଼୍ କରି ନେଉଛି। ୟାକୁ ଗୋଟେ ମିନିଟ୍ ପାଇଁ ମୁଁ ବ୍ଲେଣ୍ଡ କରିନେବି। ଏ ଦେଖନ୍ତୁ, ଏହା ରେଡ଼ି ହେଇଗଲା। ଗୋଟେ ମିନିଟ୍ ବ୍ଲେଣ୍ଡ କରିନେଲା ପରେ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏବେ ୟାକୁ ଗୋଟେ କଣ୍ଟେନରରେ ଦେଇକି ହୋଲ୍ ନାଇଟ୍ ରେଫ୍ରିଜରେଟରରେ ରଖିନେବି। ଆପଣ ଯେକୌଣସି ବି ଏୟାରଟାଇଟ୍ କଣ୍ଟେନର ୟୁଜ୍ କରିପାରିବେ। ଇଏ ଦେଖନ୍ତୁ, ମୁଁ ୟାକୁ କଭର କରିକି ରଖିନେଉଛି। ଏବେ ଦେଖନ୍ତୁ, ମୋର ଆଇସ୍କ୍ରିମ୍ ରେଡ଼ି ହେଇଗଲା। ଆପଣମାନଙ୍କୁ ବି ଆଜିର ରେସିପି ନିଶ୍ଚୟ ପସନ୍ଦ ଲାଗିଥିବ। ତାହେଲେ ଡେରି ନକରି ଘରେ ନିଜେ ପ୍ରସ୍ତୁତ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.